ତପସ୍ୱିନୀ, ମୁଁ ଦେଖିଛି ତୁମ ଭଲ ପାଇବାକୁ ମୋ ବାହୁରେ। ଆଜି ବି ମୋ ବାହୁ ଖୋଲା ରହିଛି। ମୁଁ ବି ଏକା କାଟୁଛି ସବୁ ରାତି ଆଉ ସବୁଦିନ। ବହୁ ମନେ ପଡ଼ୁଛି ତୁମକୁ, କଷ୍ଟ ଲାଗିଥିବ, ଦିନ ରାତି ମୋତେ ଝୁରୁଥିବ ଆଉ ଏକା କାଟୁଥିବ। ଜାଣିଛି ତୁମ ଲୁହ ପୋଛିବାକୁ ପାଖକୁ ଟିକେ ଯାଇନି, ହେଲେ ପୁଣି ଆମେ ମିଶିବା ତପସ୍ୱିନୀ। ତୁମେ ମୋ ପାଖରେ ନାହଁ, ତୁମଠୁ ମୁଁ ଦୂରରେ କାହିଁକି ଆଜି, ତା କାରଣ ବି ଯାହା ବି ହେଉ, ମୁଁ ପୁଣି ଦେଖା କରିବି ତୁମକୁ ଆଉ ବାହୁରେ ନେବି। ଆଖି ବନ୍ଦ କରି ପୁଣି ମନେ ପକାଇବି ସେଇ ଅଫେରା ଅତୀତକୁ, ଅଳ୍ପ ଆଲୁଅରେ ବସି କଥା ହେଉଥିବା ସେଇ କିଛି ମୁହୂର୍ତ୍ତକୁ। ପୁଣି ମିଶିବା। ମୁଁ ଡ୍ୟୁଟି ଯିବାକୁ ବାହାରିବି, ମୋତେ ତୁମେ ସ୍ନେହରେ ଗେଟ୍ ପାଖରୁ ସବୁବେଳେ ଛାଡ଼ିବାକୁ ଆସିବ। ମୁଁ ହସ ହସ ମୁହଁରେ ବାହାରି କାମକୁ ଯିବି। ଦିନର ମଝିରେ ପୁଣି ତୁମକୁ କଲ୍ କରିବି। ରାତିରେ ଫେରିବି, ଗେଟ୍ ମୁହଁରେ ତୁମେ ମୋତେ ଅପେକ୍ଷା କରିଥିବ। ସେ ମୁହଁକୁ ଦେଖି ପୁଣି ମୋ ଦୁନିଆ ହସି ଉଠିବ। ଦିନର ସବୁ ଦୁଃଖ କଷ୍ଟକୁ ମୁଁ କ୍ଷଣିକ ଭୁଲିଯିବି। ଆଉ ବାସ୍ କିଛି ଦିନ ରହିଲା, ମୁଁ ତୁମକୁ ନେଇ ଆସିବି ଆସ୍କାକୁ। ଗୋଟିଏ ରୁମ୍ରେ ତୁମେ ଆଉ ମୁଁ ହିଁ ଥିବା। ସୂଚନା ଅନୁସାରେ ସୁମିତ ଆଉ ତପସ୍ୱିନୀ ପୁଣି ଏକାଠି ଗୋଟିଏ ଗୃହରେ ରହିବାକୁ ଯାଉଛନ୍ତି। ତପସ୍ୱିନୀ ସୁମିତଙ୍କ ଘରୁ ଯାଇ ନିଜ ସ୍ୱାମୀ ସୁମିତଙ୍କ ସହ ଆସ୍କାରେ ରହିବେ। ଆଉ ଏକଥା ନିଜେ ସୁମିତ ମାନ୍ୟବର ହାଇକୋର୍ଟରୁ ଅନୁମତି ଆଣିଛନ୍ତି। ତେବେ ଏପଟେ ତପସ୍ୱିନୀ ବହୁତ ଖୁସି ଥିବା କହିଛନ୍ତି। କେମିତି ବା ଖୁସି ହେବେ ନାହିଁ? 5 ମାସର ଲୁହକୁ ମନ ତଳେ ଚାପି ରଖିଛନ୍ତି ତପସ୍ୱିନୀ। ତପସ୍ୱିନୀ ସବୁବେଳେ କହୁଥିଲେ ଯେ ମୋତେ ଟଙ୍କା ଆବଶ୍ୟକ ନାହିଁ, କେବଳ ସୁମିତଙ୍କ ଭଲ ପାଇବା ଦରକାର ରହିଛି, ଯାହାକି ଏବେ ସମ୍ଭବ ହେବାକୁ ଯାଉଛି।
ଠିକ୍ ଅଛି, ମୁଁ ଫାଷ୍ଟରୁ ବି କହିଥିଲି ଯେ ମୋ ସ୍ୱାମୀ ମୋତେ ଯେଉଁଠି ବି ନେଇକି ରଖିଲେ ମୁଁ ସେଇଠି ରହିବା ପାଇଁ ରାଜି ହେବି ବୋଲି। ଫ୍ରାଙ୍କଲି କହୁଛି, ମୋର ତା ଉପରେ କହିବାର ନାହିଁ ପଇସା ଉପରେ, because ମୋର ପଇସା ଉପରେ କିଛି ଲେନା ଦେନା ହିଁ ନାହିଁ। ଆଉ ହଁ, ଗୋଟେ ଶୁଭ ଗୋଟେ ଖବର ଆସିଲା କହିଲେ ଚଳେ, କାହିଁକି ନା ସୁମିତ ନିଜେ ତାଙ୍କ ଆଡ଼ରୁ ପ୍ରେୟାର କରୁଛନ୍ତି କି ଯେ ଆଉ ମୁଁ ଆସ୍କାରେ ମୋର ଯେଉଁଟାକି ରହିଛି ମୋର କାର୍ଯ୍ୟସ୍ଥଳୀ, ସେଇଠି ନେଇକି ତପସ୍ୱିନୀକି, ମାନେ ମୋତେ ନେଇକି ସେ ତାଙ୍କ ସହିତ ରଖିବେ ଭଡ଼ା ଘରେ ଆସ୍କାରେ, ଆଉ ସେ ମୁଁ ମିଶିକି ସେଇଠି ରହିବୁ ବୋଲି।
ଆଜି ନିଜେ ସୁମିତ ଇଚ୍ଛା କରିଛନ୍ତି ତପସ୍ୱିନୀକୁ ନେଇ ରହିବାକୁ। ଭଡ଼ା ଘର ଯୋଗାଡ଼ ହୋଇସାରିଲା ପରେ ସୁମିତ ତପସ୍ୱିନୀକୁ ନେଇ ରହିବେ। ଏଥିରେ ତପସ୍ୱିନୀ ଭାରି ଖୁସି ଜଣାପଡ଼ୁଛନ୍ତି। ପ୍ରେମକୁ ଫେରି ପାଉଛନ୍ତି ତପସ୍ୱିନୀ।
ଫାଇଲ୍ କରିଥିଲେ ଯେ ମୁଁ ଯେହେତୁ ଆସ୍କାରେ ଚାକିରି କରୁଛି, ଗୋଟେ ଘର ଆସ୍କାରେ ନେବି, ନେଇକିରି ରଖିବି। ଜଣେ ସ୍ତ୍ରୀ କ'ଣ ସେ କ'ଣ ପଡ଼ିଶା ଘରେ ତା ଜଣେ ସ୍ୱାମୀ କ'ଣ ତା ସ୍ତ୍ରୀକି ନେଇକି କ'ଣ ପଡ଼ିଶା ଘରେ ରଖିବ? ଶୁଣନ୍ତୁ, ଡିଭୋର୍ସ ଫାଇଲ୍ ହେଇଛି, ସେ ଗୋଟେ ଅଲଗା ପ୍ରୋସିଡ଼ିଂ। ଏଇଟା ଡିଭି ଆକ୍ଟରେ ଫାଇଲ୍ ହେଇଛି, ଇଏ ଗୋଟେ ଅଲଗା ପ୍ରୋସିଡ଼ିଂ। ଯେତେବେଳେ ସେ ନିଜେ ସୁମିତ କହୁଛନ୍ତି ଯେ ମୁଁ ଗୋଟେ ଘର ଭଡ଼ା ନେଇକରି ଆସ୍କାରେ ରହିବି, ଯେହେତୁ ମୁଁ ଚାକିରି କରୁଛି ଆସ୍କାରେ, ତାର ଅର୍ଥ କ'ଣ? ସେ ସ୍ୱାମୀ ସ୍ତ୍ରୀ ଉଭୟ ମିଶିକି ରହିବା ପାଇଁ ଚିନ୍ତା କରୁଛନ୍ତି। କିଛି ଗୋଟେ ପ୍ରତିବନ୍ଧକ ଥିବ ଯେଉଁଥିପାଇଁ କି ସେ ଘରୁ ବାହାରିକିରି ଯାଇକିରି ଆସ୍କାରେ ତାଙ୍କ ସ୍ତ୍ରୀଙ୍କ ସହିତ ରହିପାରିବେ, ଯେହେତୁ ସେ ଚାକିରି କରୁଛନ୍ତି, ଡାକ୍ତର ଅଛନ୍ତି ଆସ୍କାରେ, ଅସୁବିଧା କେଉଁଠି ରହିଲା?
ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ଆଗକୁ ତପସ୍ୱିନୀ ଆଉ ସୁମିତ ମିଶି କେତେବେଳେ ସାମ୍ନାକୁ ଆସୁଛନ୍ତି ଆଉ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳୁଛି। Bureau report, Odisha Bhaskar.